So guys, ଆଜିର recipe ହେଉଛି ଶୋରିଷ ଓ ଆମ୍ବୁଲ ଦିଆ ଶେଉଳ ମାଛର ଝୋଳ। ତ ଯଦି ଆପଣମାନଙ୍କୁ ଏଇ video ପସନ୍ଦ ଆସିବ, please ଆମ ଭିଡ଼ିଓକୁ like, share, subscribe କରିବେ, ପାଖରେ ଥିବା bail ଆଇକନ୍କୁ press କରିବେ, ଯାହାଦ୍ୱାରା କି ଆମେ ଏମିତି ହିଁ recipe ଆପଣମାନଙ୍କ ପାଇଁ ନେଇକି।
ଶେଉଳ ମାଛ କଟା। ଚାଲନ୍ତୁ ତାକୁ ବର୍ତ୍ତମାନ ଧୋଇଦେବା, ହଳଦୀ ଲୁଣ ଗୋଳେଇଦେବା। ଚାଲନ୍ତୁ ବର୍ତ୍ତମାନ ଯିବା ରୋଷେଇ ଘରକୁ।